ବିଭିନ୍ନ ରୂପରେ ଆତଙ୍କ ଖେଳାଇଛି। ଏବେ କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସମଗ୍ର ବିଶ୍ୱରେ ଭୟ ସୃଷ୍ଟି କରିଛି। ଏହି ଭ୍ୟାରିଏଣ୍ଟ ଶରୀରର ଫୁସଫୁସ ଉପରେ ଅଧିକ ପ୍ରଭାବ ପକାଉଛି ବୋଲି ଜଣାପଡ଼ିଛି। National Technical Advisory Group on Immunization in ଇଣ୍ଡିଆର ମୁଖ୍ୟ ଡାକ୍ତର ଏନ୍.କେ. ଅରୋରା ନିଜେ ଏହି ବିଷୟରେ କିଛି ସୂଚନା ଦେଇଛନ୍ତି। କରୋନାର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଜୁନ୍ 11ରେ ଚିହ୍ନଟ କରାଯାଇଥିଲା ଏବଂ ବର୍ତ୍ତମାନ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବରେ ତାଲିକାଭୁକ୍ତ କରାଯାଇଛି। ଭାରତର 12ଟି ରାଜ୍ୟ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି ଏବଂ ଏଠାରେ ମୋଟ 51 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାରତର ମହାରାଷ୍ଟ୍ରରେ ସର୍ବାଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। National Technical Advisory Group on Immunization in ଇଣ୍ଡିଆର ଚେୟାରମ୍ୟାନ୍ ନିଜେ କହିଛନ୍ତି, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା ଫୁସଫୁସକୁ ଅଧିକ ପ୍ରଭାବିତ କରୁଛି। ଫୁସଫୁସ ଲାଗି ଅଧିକ ବିପଦ ସାବ୍ୟସ୍ତ ହେଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ଅନ୍ୟ କୋଭିଡ ଭ୍ୟାରିଏଣ୍ଟ ଅପେକ୍ଷା ଏହା ଅଧିକା ପରିମାଣରେ ଫୁସଫୁସର ଟିସ୍ୟୁଗୁଡ଼ିକୁ ସଂକ୍ରମିତ କରୁଛି। ତେବେ ଏହାର ଅର୍ଥ ନୁହେଁ ଯେ ଏହି ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣଶୀଳ ବା ଅଧିକ ଭୟଙ୍କର ହେବ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏହାକୁ ନେଇ ଗତ କିଛି ଦିନ ଧରି ବିଭିନ୍ନ ତଥ୍ୟ ପ୍ରକାଶ ପାଇଆସୁଛି। ଏହା ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଧିକ ବିପଦଜନକ ବୋଲି କୁହାଯାଉଛି। ତେବେ ଡାକ୍ତର ଏନ୍.କେ. ଅରୋରା ଆହୁରି କହିଛନ୍ତି, ଅନ୍ୟାନ୍ୟ ଷ୍ଟ୍ରେନ୍ ଅପେକ୍ଷା ଏହି ଷ୍ଟ୍ରେନ୍ ଫୁସଫୁସ ଲାଗି ଅଧିକ ବିପଦ। ଫୁସଫୁସର ମ୍ୟୁକୋସାଲ ଲାଇନିଂକୁ ଏହା ଅଧିକ କ୍ଷତି ପହଞ୍ଚାଇଥାଏ। ତେବେ ଏହା ଫୁସଫୁସକୁ ନଷ୍ଟ କରେ କି ନାହିଁ, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଯେଉଁମାନେ ସିଙ୍ଗଲ ବା ଡବଲ ଡୋଜ୍ ଟିକା ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅତି କମ୍ ବୋଲି ନିଜେ ଡାକ୍ତର କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଜିନୋମିକ୍ ନେଇ ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ତେବେ ଏଥିପାଇଁ ଆମକୁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ରାଜ୍ୟମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଭାରତରେ କରୋନା ଭୂତାଣୁର ତୃତୀୟ ଲହରକୁ ଟ୍ରିଗର କରିପାରିବ କି? ଏହି ପ୍ରଶ୍ନର ଉତ୍ତରରେ ଡାକ୍ତର କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବିଷୟରେ କିଛି କହିହେବ ନାହିଁ। ହେଲେ ମହାମାରୀର ଭ୍ୟାରିଏଣ୍ଟ ନୂଆ ମ୍ୟୁଟେସନ ସହ ଜଡ଼ିତ। ଯେହେତୁ ଏହା ଏକ ନୂଆ ଭ୍ୟାରିଏଣ୍ଟ, ତେଣୁ ଏହା ତୃତୀୟ ଲହରୀର କାରଣ ହୋଇପାରେ। ସେଥିପାଇଁ ସମଗ୍ର ଦେଶ ସଚେତନ ଓ ସତର୍କ ରହିବା ନିହାତି ଜରୁରୀ। Bureau report, Nandighosh digital.